ମଲାଗୁଣି ନଦୀ ବ୍ୟାରେଜର ଗୋଟିଏ ଗେଟ୍ ଭାଙ୍ଗିବା ପରେ ଏ ହେଲା ଦୃଶ୍ୟ। ଏହି ଭଙ୍ଗା ଗେଟ୍ ଦେଇ ନଦୀର ସମସ୍ତ ଜଳ ତଳମୁଣ୍ଡକୁ ଚାଲିଯାଉଛି। କେବଳ ଏହି ଗେଟ୍ ନୁହେଁ, କୌଣସି ମୁହୂର୍ତ୍ତରେ ବି ଅନ୍ୟ ଦୁଇଟି ଗେଟ୍ ଭାଙ୍ଗିଯିବାର ସମ୍ଭାବନା ରହିଛି। ମଲାଗୁଣି ବ୍ୟାରେଜର 9 ଗୋଟି ଗେଟ୍ ମଧ୍ୟରୁ 3ଟି ଗେଟ୍ ନଷ୍ଟ ହେବାରୁ ମରାମତି ପାଇଁ 1 କୋଟି 6 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳା ଯୋଗୁଁ ଖୋର୍ଦ୍ଧା, ବ୍ରହ୍ମଗିରି ଓ ସତ୍ୟବାଦୀ ଅଞ୍ଚଳର ପ୍ରାୟ 2200 ହେକ୍ଟର ଚାଷ ଜମିରେ ମରୁଡ଼ି ଦେଖାଦେବାର ସମ୍ଭାବନା ରହିଛି।
ଏଇ ଯେଉଁ ବର୍ତ୍ତମାନ ରାମେଶ୍ୱର ବ୍ୟାରେଜ ମଲାଗୁଣି ଏମ୍ଆଇପିର ସବୁଠୁ ଓଡ଼ିଶାର ସବୁଠୁ ଏମ୍ଆଇପିର ବଡ଼ ବ୍ୟାରେଜ, ୟାକୁ ଯେଉଁଭଳି ଭାବେ ମରାମତି ହେବା କଥା ମରାମତି କରାଗଲା ନାହିଁ। ଯାହା ପଇସା ଆସିଲା ତାକୁ ହରଲୁଟି ଗଲି ଖାଇଲେ ସରକାରୀ ବିଭାଗୀୟ ଯନ୍ତ୍ରୀ, ସରକାରୀ ରାଜନୀତି ଯେଉଁମାନେ ଠିକାଦାର, ରାଜନେତା ସବୁ ଖାଇଲା। ଇଏ ଯାହାର ଫଳରେ ଆଜି ଗେଟ୍ ମରାମତି ହେଇନାହିଁ। ଏ ଭାଙ୍ଗିଛି 3ଟା ଗେଟ୍, ଆଉ ସମସ୍ତ ଗେଟ୍ ବି ଭାଙ୍ଗିବା ଅବସ୍ଥାରେ ଅଛି।
ଏ ବ୍ୟାରେଜ ଯେଉଁ ଭାଙ୍ଗିଛି, ଆମେ ଆ ଉପରେ ନିର୍ଭର କରୁଥିଲୁ, ପାଣି ଚାଷ ଆମେ ଏଠି ବଞ୍ଚଉଥିଲୁ ଲିଫ୍ଟ ପଏଣ୍ଟ ଜରିଆରେ। କିନ୍ତୁ ଏ ଯେଉଁ ବ୍ୟାରେଜର ୱିକ୍ ପଏଣ୍ଟ ଅଛି, ୱିକ୍ ଥିଲା ଦୀର୍ଘ ବର୍ଷ ହେଲା ତ ଭାଙ୍ଗିଗଲା। ଆମେ ଏବେ କେମିତିଆ ଚାଷ କରିବୁ? ଏ ଶ୍ରାବଣ ମାସରେ ପାଣି ନଥିବା ଟାଇମ୍ରେ ଚାଷ, ବର୍ଷା କମ୍ ହେବାରୁ ଆମେ ତ ଚାଷ କରିପାରୁନୁ, ଆ ଉପରେ ନିର୍ଭର। ଏ ତ ଆଜିର ଦିନ ନୁହଁ ନା, ଇଏ ଫନି ବାତ୍ୟାଠୁ କାହିଁକି ୱିକ୍ ହେଇକି ରହିଲାଣି।
ମଲାଗୁଣି ବ୍ୟାରେଜର 9 ଗୋଟି ଗେଟ୍ ମଧ୍ୟରୁ 3 ଗୋଟି ଗେଟ୍ ନଷ୍ଟ ହୋଇଯାଇଛି। କରୋନା ଯୋଗୁଁ ଦୁର୍ବଳ ଗେଟ୍ ଗୁଡ଼ିକ ମରାମତି ସମ୍ଭବ ହୋଇନଥିବା କହିଛି ଜଳସେଚନ ବିଭାଗ। ଏବେ 7 ନମ୍ବର ଗେଟ୍ଟି ଭାଙ୍ଗିବା ପରେ ପ୍ରଥମେ ବାଲିବସ୍ତା ଓ ପାଣି କମିବା ପରେ ଭଙ୍ଗା ଗେଟ୍ ସହିତ 3 ଗୋଟି ଗେଟ୍ର କାମ କରାଯିବ ବୋଲି କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
9ଟା ଗେଟ୍ରୁ 3ଟା ଗେଟ୍ ଖରାପ ଥିଲା। 3ଟା ଗେଟ୍ ଖରାପରୁ ଗୋଟେ ଗେଟ୍ ଏବେ ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ଟେମ୍ପୋରାରୀ ବାଲିବସ୍ତା ଦେଇକି ପାଣି ଦେବୁ ବୋଲିକି ଯୋଜନା କରାହେଉଛି। ଖୁବ୍ ଶୀଘ୍ର ବାଲିବସ୍ତା ଦେଇକି ଗୋଟା ବନ୍ଦ କରିକି କେନାଲରେ ପାଣି ଛାଡ଼ିବ। କୋଭିଡ଼ ପାଇଁ ହେଇପାରିଲାନି, ଏଇଟା ଓସିସିକି ଆଲର୍ଟ କରାହେଇଛି, କାମ ଏଇଟା ହେବା କଥା, କିନ୍ତୁ କୋଭିଡ଼ ପାଇଁ ଅକ୍ସିଜେନ୍ ମିଳିବାରୁ ନ ମିଳିବାରୁ ହେଇପାରିଲାନି।
ଦୀର୍ଘ ଦିନ ହେଲା ବର୍ଷା ନାହିଁ ଆଉ ମନୁଷ୍ୟକୃତ ତ୍ରୁଟି ଲାଗି ନଦୀରେ ମଧ୍ୟ ପାଣି ନାହିଁ। ଆଉ ଏ ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ଚାଷୀଙ୍କର ଏବେ ପ୍ରଶ୍ନ, ବିଭାଗର ଏ ଅବହେଳା ପାଇଁ ଦାୟୀ କିଏ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ସରକାର, ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।